କଂଗ୍ରେସ ଦଳରେ ସବୁ ଠିକଠାକ ଚାଲିନାହିଁ, ଏଭଳି ମନ୍ତବ୍ୟ ରଖିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ନିରଂଜନ ପଟ୍ଟନାୟକ। ମହମ୍ମଦ ମୋକିମ ଗୋଟେ ପଟେ ଦଳରୁ ବହିଷ୍କୃତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବାବେଳେ ନିରଂଜନଙ୍କ ଏଭଳି ବକ୍ତବ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନିରଂଜନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଆପଣଙ୍କର ଯିଏ ନୀତି ଆଦର୍ଶ ତାଙ୍କୁ ଭୁଲି ଯାଉଛନ୍ତି ବୋଲି ଆପଣ ଉଠି ପାରୁନାହାନ୍ତି। ନାଇଁ, ଯେଉଁ ସାଙ୍ଗଠନିକ ଦୁର୍ବଳତା ସେତେବେଳେ ବି ଥିଲା, ସେତେବେଳେ ବାଦ ବିବାଦ ହେଉଥିଲା, ସେତେବେଳେ ବି ଗୋଷ୍ଠୀ ବିବାଦ ଥିଲା ଦଳରେ, କିନ୍ତୁ ଦଳ ଉଠି ପାରୁନଥିଲା। ଜାନକୀ ବାବୁ କିନ୍ତୁ ଏକୁଟିଆ ରଣନୀତି କରୁଥିଲେ, ଚୁପଚାପ କରୁଥିଲେ, ଜିତିକି ଆସୁଥିଲେ।
ସେଇଟା ଆମର ଦୁର୍ଭାଗ୍ୟ, ଆମେ ସେଇ ମାନସିକତାରେ ରହିଲୁ ନାହିଁ। ଓଡ଼ିଶା କଂଗ୍ରେସ ଦଳରେ ତ ଦ୍ୱନ୍ଦ୍ୱ ସବୁବେଳେ ଥାଏ, ଯାହା କହିଲେ ଆପଣ। ସେ ଦ୍ୱନ୍ଦ୍ୱକୁ ବେଖାତିର କରି ସମସ୍ତଙ୍କୁ ଏକ କରିକି ନେଇକି ଚାଲିବା ଏବଂ ବିରୋଧ ଭାବ ଥିଲେ ମଧ୍ୟ କାହାର ତାକୁ ମଧ୍ୟ ସାଙ୍ଗରେ ନେଇକି ଚାଲିବା, ସେ ଥିଲା ତାଙ୍କର ଚରିତ୍ରର ଗୋଟେ ପ୍ରଧାନ ଗୁଣ। ଏପରିକି ଯେଉଁମାନେ ତାଙ୍କର ପ୍ରଚଣ୍ଡ ବିରୋଧୀ କଂଗ୍ରେସ ଦଳ ଭିତରେ, କିନ୍ତୁ ସେ ଯଦି ଜାଣିବେ ଯେ ଏଇ ଲୋକ ହିଁ ଠିକ୍ ଲୋକ ଯିଏକି ପ୍ରତିନିଧିତ୍ୱ କରିପାରିବ, ତାକୁ ହିଁ ଟିକେଟ୍ ଦେଉଥିଲେ। ଆହୁରି ମଧ୍ୟ ଯଦି ବିରୋଧୀ ଦଳମାନେ ଆସେମ୍ବଲିରେ ହଉ ବାହାରେ ହଉ ଯଦି କିଛି କଥା କହୁଥିଲେ ଯେଉଁଟାକି ଓଡ଼ିଶା ପାଇଁ ଉପକାର ହେବ, ତାକୁ ମଧ୍ୟ ସେ ଧ୍ୟାନ ଦେଉଥିଲେ ଏବଂ ତାକୁ କାର୍ଯ୍ୟକାରୀ କରୁଥିଲେ। ସେ ବିରୋଧୀଙ୍କ କଥା ଶୁଣୁଥିଲେ, ଦଳ ବିରୋଧୀଙ୍କୁ ସମ୍ମାନ ଦେଉଥିଲେ ଏବଂ ସବୁ କ୍ଷେତ୍ରରେ ସେ ଓଡ଼ିଶାର ବିକାଶ କ୍ଷେତ୍ରରେ ଯେପରି ଭାବରେ କାର୍ଯ୍ୟ କରିବା କଥା, ଯଦି କେହି ବି ସେମିତି ପ୍ରସ୍ତାବ ଦିଅନ୍ତି ଏବଂ ସରକାରର ଭୁଲ ନୀତିକୁ ଆକ୍ଷେପ କରନ୍ତି, ତାକୁ ସେ ପରିଚର୍ଚ୍ଚା ପରିଚାଳନା ଆଲୋଚନା କରୁଥିଲେ ଏବଂ ସେହିପରି ଭାବରେ ନିଷ୍ପତ୍ତି ମଧ୍ୟ ନେଉଥିଲେ। ତାଙ୍କର ଓଡ଼ିଶାର ବିକାଶ ଥିଲା ଏକମାତ୍ର ଜୀବନର ଲକ୍ଷ୍ୟ। ସେ ଆଜି ନୁହେଁ, ପିଲାଦିନୁ ଭଗବାନ ବୋଧେ ତାଙ୍କୁ ଜନ୍ମ କରିଥିଲେ, ଜନ୍ମ ଦେଇଥିଲେ ରାଜନୀତି କରିବା ପାଇଁ। କାହିଁକିନା ସେ ଉଚ୍ଚକୋଟୀର ଛାତ୍ର ଥିଲେ। ରେଭେନ୍ସା କଲେଜରୁ ପଢ଼ିବା ବେଳୁ ଛାତ୍ର ଜୀବନରୁ ସେ ରାଜନୀତି ସହିତ ସମ୍ପୃକ୍ତ ଥିଲେ। ବନାରସ ହିନ୍ଦୁ ୟୁନିଭର୍ସିଟିରୁ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇକି ପାସ୍ କଲେ। ଚାହିଁଥିଲେ ଖୁବ୍ ଭଲ ଚାକିରି କରିପାରିଥାନ୍ତେ, କିନ୍ତୁ ତାକୁ ସେ ଗ୍ରହଣ କରିନଥିଲେ। ପ୍ରଜାତନ୍ତ୍ର ଏବଂ ଇଷ୍ଟର୍ଣ୍ଣ ଟାଇମ୍ସର ଏଡ଼ିଟର ହେଇ ସେ ତାଙ୍କ ଜୀବନଯାପନ କରିଥିଲେ। ରାଜନୀତି କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା, ଓଡ଼ିଶା ଲୋକଙ୍କର ସେବା କରିବା ତାଙ୍କର ଥିଲା ପରମ ଧର୍ମ।
ଆଜି ସାର୍ କଂଗ୍ରେସ କାହିଁକି ସେ ନୀତିକି ଆପଣଉନି? କାହିଁକି ଆଜି କଂଗ୍ରେସରେ ଲୋକଙ୍କ, ଆପଣ ନେତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ରହୁଛି, ଗୋଟେ ଗୋଷ୍ଠୀ ରହୁଛି, ଯିଏ ବି ସଭାପତି ହେବ କାହା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଯାଉଛି, ଦଳର ଭୋଟ କମୁଛି।
ଶୁଣନ୍ତୁ, ସେଇ ବେମାରୀଟି କଂଗ୍ରେସ ଦଳରେ ଗୋପବନ୍ଧୁଙ୍କ ଟାଇମରୁ ଚାଲି ଆସିଛି। ଗୋପବନ୍ଧୁଙ୍କୁ ବି ମଧ୍ୟ ଲୋକେ ଚୁଡ଼ା ଚାଉଳ ଖାଇଗଲା ବୋଲି ବଦନାମ କରୁଥିଲେ। ସେଇଟା ଆମର ଦୁର୍ଭାଗ୍ୟ ଓଡ଼ିଶା କଂଗ୍ରେସରେ। ହଁ, କିନ୍ତୁ ଜାନକୀ ବାବୁ ସେସବୁ କଥାକୁ ଭ୍ରୂକ୍ଷେପ ନ କରି ସମସ୍ତଙ୍କୁ ସାଙ୍ଗରେ ନେଇ କିପରି ଭାବରେ ଓଡ଼ିଶାର ବିକାଶ ହେଇପାରିବ, ତାହା ହିଁ ଥିଲା ତାଙ୍କର ସ୍ୱପ୍ନ ଏବଂ ତାହା ହିଁ ଥିଲା ତାଙ୍କର କର୍ମ।
ଦଳପତି ତାଙ୍କର କେତେ ଥିଲା? ଦଳପତି କେତେ ଇଏ ଥିଲା?
ଦଳପତି ଅସମ୍ଭବ ପ୍ରକାର ଲୟାଲିଟି, ଅସମ୍ଭବ ପ୍ରକାର ଲୟାଲିଟି ଥିଲା। ଦଳପତି ଲୟାଲିଟି ନଥିଲେ ସେ ଏତେ ଗୁଡ଼ିଏ କଥା କରିପାରିଥାନ୍ତେ କେମିତି ସେ କଂଗ୍ରେସ ଦଳରେ ରହିକି?
ଆଜି ସାର୍ କ'ଣ ଅଭାବ ହେଇଛି କଂଗ୍ରେସ ଯୋଉଥିପାଇଁ ଆସିପାରୁନାହିଁ? 25 ବର୍ଷ 30 ହେଇଯିବ, 30 ବର୍ଷ ଜାନକୀ ବାବୁଙ୍କ ନୀତି ଆଦର୍ଶ।
ନାଇଁ, ଶୁଣନ୍ତୁ, କଂଗ୍ରେସ ଦଳ ଆସିପାରୁନାହିଁ କେବଳ ଓଡ଼ିଶାରେ ଆସିପାରୁନାହିଁ ନୁହଁ, ଭାରତର ବିଭିନ୍ନ ସ୍ଥାନରେ ଆସିପାରୁନାହିଁ। ୱେଷ୍ଟବେଙ୍ଗଲରେ କ'ଣ ହେଉଛି, ତାମିଲନାଡ଼ୁରେ କ'ଣ ହେଲା, ବିଭିନ୍ନ ବହୁତ ରାଜ୍ୟରେ, ଉତ୍ତରପ୍ରଦେଶରେ କ'ଣ ହେଲା, ଯେଉଁଠିକି କଂଗ୍ରେସ ବଡ଼ ବଡ଼ ନେତାମାନେ ଅଛନ୍ତି, ସେଠି ଆଜି ପରିସ୍ଥିତି କ'ଣ? କଂଗ୍ରେସର ଯେଉଁ ଅସୁବିଧାଟା ହେଉଛି, ତାକୁ ଆମେ ମନେ ଭାବୁଛୁ ଆମେ ଠିକ୍ ରାସ୍ତାରେ ଯାଉନୁ, ଠିକ୍ ଠିକ୍ ନିଷ୍ପତ୍ତି ନେଉନୁ, ଯେଉଁଦ୍ୱାରା କି ଆଜି ଆମର କଂଗ୍ରେସ ଅବସ୍ଥା ଏପରି ଭାବରେ ହେଉଛି, ଯେଉଁଥିପାଇଁ ଆଜି ସାରା ଦେଶ ସଫର କରୁଛି।
ଓଡ଼ିଶାରେ କ'ଣ?
ଓଡ଼ିଶାରେ ମଧ୍ୟ ସେଇ ଅନୁରୂପ କାମ। ଓଡ଼ିଶାରେ କ'ଣ ଅଲଗା ହେଉଛି? ସାରା ଭାରତ ବର୍ଷରେ ସେୟା ହେଉଛି। ଉତ୍ତରପ୍ରଦେଶରେ 2% ଭୋଟ ମିଳୁଛି। ଓଡ଼ିଶାରେ କ'ଣ? ଉତ୍ତରପ୍ରଦେଶ ଓଡ଼ିଶାର ଓଡ଼ିଶାର ଶୁଣନ୍ତୁ, ସେମିତି ଯଦି କହିବେ, ଆପଣ ଲକ୍ଷ୍ୟ କରି ଦେଖିବେ, ଓଡ଼ିଶା ଆରମ୍ଭରେ ଏତେ ମଜବୁତ ନଥିଲା।
ଗଡ଼ ଥିଲା।
ପ୍ରଥମ ଥର ପାଇଁ ଗୋଟେ ଆବସୋଲ୍ୟୁଟ୍ ମେଜରିଟି ହିସାବରେ ବିଜୁ ପଟ୍ଟନାୟକ ଆଣିଥିଲେ 61 ମସିହାରେ। ପରବର୍ତ୍ତୀ ସମୟରେ ଜାନକୀବାବୁଙ୍କ ଟାଇମ୍ରେ 80, 85, 95ରେ ଆବସୋଲ୍ୟୁଟ୍ ମେଜରିଟି କଂଗ୍ରେସ ଆସିଥିଲା। ଅନ୍ୟାନ୍ୟ ସମୟରେ ସବୁବେଳେ ମିଶି ସଜେଇକି ସରକାର ହେଉଥିଲା। ତେଣୁ କଂଗ୍ରେସକୁ ଗ୍ରାସରୁଟ୍ ଲେବୁଲରୁ ଉପର ପର୍ଯ୍ୟନ୍ତ ସୁଦୃଢ଼ କରିବା ପାଇଁ ଜାନକୀ ବାବୁଙ୍କ ପ୍ରଚେଷ୍ଟା ଅଦ୍ୱିତୀୟ।
ସେ ପ୍ରଚେଷ୍ଟା ଆଜି
ସେ ପ୍ରଚେଷ୍ଟା ବର୍ତ୍ତମାନ ଆମେ କରୁନାହାନ୍ତି, ଆମକୁ କରିବା ଦରକାର। ତାହେଲେ ଯାଇ ଏଇନା ତ ସାରା ଭାରତବର୍ଷରେ ଆମର କଂଗ୍ରେସକୁ ଏ ରୋଗ ଧରିଲାଣି। ତେଣୁ ବର୍ତ୍ତମାନ ଖାଲି ଓଡ଼ିଶା କଥା ଚିନ୍ତା କଲେ ହେବନି, ସାରା ଭାରତ କଥା ଚିନ୍ତା କରିବାକୁ ପଡ଼ିବ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ।
2025ରେ କ'ଣ ଭୁଲ ହେଉଛି ବୋଲି ଆପଣ ଭାବିଲେ?
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଦେଖିବା ଗୋଟେ ପଟେ ମହମ୍ମଦ ମୋକିମ ମେଳି କରୁଛନ୍ତି, ଅନ୍ୟପଟେ ଦେଖିବା ନିରଂଜନ ପଟ୍ଟନାୟକଙ୍କ ଏଭଳି ମନ୍ତବ୍ୟ କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, କଂଗ୍ରେସରେ ଯେଉଁଭଳିଆ ଭାବରେ ବର୍ତ୍ତମାନ ନେତୃତ୍ୱକୁ ନେଇକି ଗୋଟେ ବିବାଦ ରହୁଛି ଏବଂ କଂଗ୍ରେସ ଯୋଉ କଥାକୁ ନେଇକି ବର୍ତ୍ତମାନ କଂଗ୍ରେସରେ ଅସନ୍ତୋଷ ରହିଛି, କାରଣ ଯୋଉ ଭଳିଆ ଭାବରେ ଆଜି ପୂର୍ବତନ ପିସିସି ସଭାପତି ତା ଦଳର ବରିଷ୍ଠ ନେତା ନିରଂଜନ ପଟ୍ଟନାୟକ ଯୋଉ କଥା କହିଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ଠିକ ରାସ୍ତାରେ ଯାଉନି। ଏହାର କାରଣ ହଉଛି କଂଗ୍ରେସ ଯୋଉ ଭଳିଆ ଭାବରେ ଯିବା କଥା ସେମିତି ଯାଉନି, ଯାହା ଫଳରେ କି କଂଗ୍ରେସ ଦିନକୁ ଦିନ ରସାତଳକୁ ଯାଉଛି। ଏବଂ ଯୋଉ ଉଦାହରଣ ସେ ଦେଇଛନ୍ତି ଯେ କାହିଁକି ଯାଉନି, ଯେ ଜାତୀୟ ସ୍ତର ଠାରୁ ଆରମ୍ଭ କରି ଓଡ଼ିଶାରେ ମଧ୍ୟ ସମାନ ରୋଗ ରହିଛି କଂଗ୍ରେସର। କଂଗ୍ରେସ ନେତୃତ୍ୱ ଯୋଉମାନେ ନେଉଛନ୍ତି ଠିକ ସେ ନେତାଙ୍କୁ ଏକଜୁଟ କରି ସମସ୍ତଙ୍କ ମନକୁ ଏକଜୁଟ କରି ନେଇପାରୁନାହାନ୍ତି ଏବଂ ଯେହେତୁ କଂଗ୍ରେସ ଠିକ ନିଷ୍ପତ୍ତି ନେଇପାରୁନି, ତେଣୁ ଦଳର ଆଜି ଏଇଭଳିଆ ଶୋଚନୀୟ ଅବସ୍ଥା ଆସିଛି। ତେଣୁ ବର୍ତ୍ତମାନ ସମୟ ଆସିଛି ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ, ଯାହା ହେଉନାହିଁ ବୋଲି ମଧ୍ୟ ସେ କହୁଛନ୍ତି। ତେଣୁ ଏଇ ଯୋଉ ସାରା ଭାରତ ବର୍ଷରେ ଯୋଉ କଂଗ୍ରେସକୁ ଯୋଉ ରୋଗଟି ରହିଛି, ସେ ରୋଗର ଉପଶମ କରାଯିବା ଦରକାର ବା ତା ପାଇଁ ଯାହାର ଆବଶ୍ୟକ ଯୋଉ ଔଷଧ ତାକୁ ସେ ଔଷଧ ନେତୃତ୍ୱ ଯୋଉମାନେ ନେଉଛନ୍ତି ଦବା ଦରକାର। ଏବଂ ପିସିସି ସଭାପତିକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ଯେ ସମସ୍ତଙ୍କୁ ନେଇକି କାମ କରିବାକୁ ପଡିବ, ସମସ୍ତେ ଦାୟିତ୍ୱ ଏବଂ ସବୁ ନେତାମାନେ ମଧ୍ୟ ଦାୟିତ୍ୱ ନେବାକୁ ପଡିବ ଯେତେବେଳେ କି କଂଗ୍ରେସ ସଂଗଠନକୁ ମଜବୁତ କରାହବ। ଏବଂ ନୂଆପଡା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ନୂଆପଡାରେ ଯୋଉଭଳିଆ ଭାବରେ ଆଶା କରାଯାଉଥିଲା କଂଗ୍ରେସ ଭଲ ପ୍ରାର୍ଥୀ ଦେଇଥିଲା, ଯେଉଁଠି ଭୋଟ ହବା କଥା ହେଇପାରିଲାନି। ପିସିସି ସଭାପତି ମଧ୍ୟ ଉଦ୍ୟମ କରିଥିଲେ, ଦଳ ଯିଏ ପ୍ରାର୍ଥୀ ମଧ୍ୟ ଉଦ୍ୟମ କରିଥିଲେ। ତେଣୁ କଂଗ୍ରେସରେ ବର୍ତ୍ତମାନ ଅଲ୍ is well ଯୋଉ
ଓକେ, ଧନ୍ୟବାଦ ଚିନ୍ମୟ ଆପଣଙ୍କୁ ଅଧିକ ସୂଚନା ପାଇଁ।